ହେଇ ଦେଖୁନୁ କେତେ ଲୁଗା ସଫା କରୁଛି ସବୁ କରିକି ମୁଁ ଯାଇଥିଲି କୁଆଡ଼େ ଜାଣିଛୁ?
କୁଆଡ଼େ?
ସଫା କରିକି ଯାଇଥିଲି ମାଛ ଆଣିବାକୁ।
ଏଇଠି ଆମର ଆଜି ଆସିଛନ୍ତି, ଇଟିଲି ଆସିଛି ଆମର, ଇଟିଲି ଚଟଣି ନବାକୁ ଆଇଛି।
ପକେଇକି ଆମେ ଖାଇବୁ। ହେଲା, ଆମର ଏ ମାଛ ପଡ଼ିଗଲା ହେଲା। ତାପରେ ୟାକୁ ଆମେ ଜିତିରେ ମୋର ଖାଇବୁ। ଆଉ ଆମ୍ବୁଲ ଟିକେ ଖାଇବନି କି?
ଆମ୍ବୁଲ ଝୋଳ ଟିକେ ଖାଇବା ନା।
ଖାଇବ, ଆଉ ତମେ ନବ ଟିକେ ଆଉ।
ହଉ ଆଉ ମୁଁ ଯାଉଛି ଖାଇବା ଷ୍ଟାର୍ଟ କରିବି।
କରିବା ଆଉ ସାଙ୍ଗ ଘରକୁ ବୁଲିକି ଆସିଲେ। ବୁଲିକି ଆସିଲା ପରେ ଆମର ଏଠି ଆଜି ମାଛ ଫ୍ରାଏ ବନାଉଛି ଛାତ ଉପରେ। ସୁଲୁସୁଲିଆ ପବନ ଦେଉଛି। ମାଛ ଫ୍ରାଏଟା ଆମର ହେଇ ଆସିଲାଣି ବର୍ତ୍ତମାନ।
ହଉ ଆଉ।
ନମସ୍କାର, ଜୟ ବିଶ୍ୱରେ ଆପଣଙ୍କୁ ସ୍ୱାଗତ।
ମାମା, କ'ଣ ମାମା?
ହଁ।
କ'ଣ ଲୁଗାପଟା ଶୁଖଉଛୁ?
ହଁ, ଲୁଗାପଟା ସବୁ ସଫାସୁତୁରା କଲି ଆଉ ଇଏ କଲି। ଆଉ ଆମର ଏଇ ଦେଖୁନୁ କେତେ ଲୁଗା ସଫା କରୁଛି ସବୁ କରିକି ମୁଁ ଯାଇଥିଲି କୁଆଡ଼େ ଜାଣିଛୁ?
କୁଆଡ଼େ?
ସଫା କରିକି ଯାଇଥିଲି ମାଛ ଆଣିବାକୁ। ଭଲ ହେଲା, ମାଛ ଆଣିବାକୁ ଯାଇଥିଲି। ଆଉ ବହୁତ ଦିନରୁ ତୁ ଆଇଁଷ ଖାଇନୁ। ହେଇଗଲାଣି 2 ସପ୍ତାହ। ଏ ଯାଇଥିବ ମାମୁଁ ଘରୁ ମଟନ୍ ତରକାରୀ ଖାଇକି ଆସିଥିବୁ।
ହଁ।
ହଁ, ଆଉ ଚାଲେ ଆମେ ଲୁଗାପଟା ଶୁଖେଇଦେବା। ଶୁଖେଇ ଦେଇକି କ'ଣ କରିବା ନା ମାଛ ଭାଜିବା। କହୁନୁ କି ମାଛ ଆଣିଛୁ ତ କହିଲୁ ନା।
ମାମା, କି ଭାକୁର ମାଛ?
ହଁ, ଆଜି ଗୋଟେ ବଡ଼ ଭାକୁର ମାଛ ଟିକେ ଅଛି, ମୋ ପୁଅ ଖାଇବ। ଆଉ
ହଉ, ମୁଁ ଯାଉଛି। ଏଇଠି ଆମର ଆଜି ଆସିଛନ୍ତି, ଇଟିଲି ଆସିଛି ଆମର, ଇଟିଲି ଚଟଣି ନବାକୁ ଆଇଛି। ଭାଇ, ଇଟିଲି ଚଟଣି ଯୋଉଟା ଦେଇଦେବ ଟିକେ। ଆମର ଦେଇଦିଅ।
ଧରିଲେ?
ହଁ। ଏଇଠି ଆମର ତାକୁ ଘରକୁ ନେଇକି ଯିବା। ମାମା, ଏଇଠି ଅର୍ଡ଼ର।
ଆଜି କ'ଣ ସବୁ ଆସିଛି କି?
ଆଜି ଆସିଛି ଇଟିଲି, ସାମ୍ବର, ଚଟଣି।
ଏଗୁଡ଼ା ସବୁ ଆସିଛି।
ସବୁବେଳେ ଦିଟା ଆସିଥାଏ।
ସମ୍ବର କାଢ଼ିଦେବା ଆଗ।
ସମ୍ବରଟା ତା ଦେହରେ ପୁରା ଟାଇଟ୍ ହେଇକି ଅଛି ନା?
ଓ, ସେ ଟାଇଟ୍ ମାନେ
ପ୍ରବଳ ଟାଇଟ୍। ବଢ଼ିଆ ଦେଖାଯାଉଛି ସମ୍ବରଟା।
ଇଏ ହେଲା ଆମର ଚଟଣି। ଆଇଲା ଗେଞ୍ଜରେ ବସିବନି। ଇଏ ଆମର ଗୋଟେ ସେ ଯେଉଁ ନାଲି ଚଟଣି, ହ୍ୱାଇଟ୍ ଚଟଣି ଆଉ ହେଲା। ତାରେ ଇଏ ହେଲା ଆମର ଇଟଲି।
ଓ, ନାଲି ଚଟଣି ଆଜି ଦେଇଛି।
ଏଇଟା ଆମ ଜିତି ଖାଇବ। ପଛରେ ଅସୁବିଧା ହେଉଛି ବା ବସିବାକୁ। ତା ସାଙ୍ଗରେ ଆମର ଟିକେ ହ୍ୱାଇଟ୍ ଚଟଣି।
ଆଉ ଟିକେ ରେଡ୍ ଚଟଣି। ଆଉ ସିଏ ଖାଇବ ଏଥର ଆଉ।
ନା, ଏଇଟା ତମେ ଖାଇବ।
ଏଇଟା ମୁଁ ଖାଇବି।
ଏଠି ତୁ କ'ଣ ଖାଉଛୁ କି? ତୁ ଗୋଟେ ମାଛ ଭଜା ଖାଇବୁ କି ଇଟଲି ସହିତ? ଆଉ ଇଟଲି ସହିତ ଗୋଟେ ମାଛ ଭଜା, ଚଟଣି କି ସମ୍ବର ଆଉ ଖା। ତୋର ଆଜି ସକାଳର ବ୍ରେକଫାଷ୍ଟଟା ଆଉ ନା। ବହୁତ ଦିନ ଆଇଁଷ ଖାଇନି ତ, ଖାଲି କହୁଛି ମାଛ ଖାଇବି, ମାଛ ଖାଇବି। ତୁ ଖା, ଆମେ ଯାଉଛୁ ଖାଇବୁ ଆଉ ହେଲା।
ଇଏ ହେଉଛି ଆମର ମାଛ। କ'ଣ ମାଛ ପକେଇ ସାରିଲୁଣି?
ହଁ, ଦେଖ, ଇଏ ଆମର ଭାକୁର ମୁଣ୍ଡ।
ଆମେ ଆକୁ ପୁରା ତେଲରେ ଛାଣିଲା ଭଳିଆ ଭାଜିଦେବା, ହେଲା। ବେଶୀ ପକେଇବାନି, ଅଳ୍ପ ଅଳ୍ପ ପାଞ୍ଚ ପାଞ୍ଚଟା ପକେଇକି ଆମେ ଭାଜିଦେବା, ହେଲା। ଆମର ଏ ମାଛ ପଡ଼ିଗଲା। ଦିଦି, ଆମର ମାଛ କ'ଣ ହେଲା, ମୁଁ ହେଇଯାଇଥିଲା, ଓଲଟେଇ ଦେଇଛି। ଆଉ ଗୋଟେ ସାଇଡ଼। ତୁ କୁଆଡ଼େ ପଳେଇଥିଲୁ?
ମୁଁ ଏଇଠି ଥିଲି ବା।
ଆଉ ଥିଲୁ, ମୁଁ ତ କହୁଛି ଆସେ। ହଉ, ମୁଁ ଗୋଟେ ସାଇଡ଼୍ ହେଇଯାଇଛି, ହେଲା, ଓଲଟେଇ ଦେଇଛି। ଆଉ ଗୋଟେ ସାଇଡ଼୍ ହେଇଗଲେ ଆମେ କାଢ଼ିଦେବା, ଆଉ କ'ଣ ନା କ'ଣ?
ହଉ ମାମା।
ହଁ।
କ'ଣ ହେଇଗଲାଣି କି?
ଦେଖୁନୁ, ମାଛ ଭଜା ପୁରା ହେଇଗଲାଣି, ହେଲା। ମାଛଟା ଲାଗିଯାଇଛି ଆଉ ଶୀତଳ ହେଇଗଲେ କାଢ଼ିବା ଆଉ, ହେଲା। ପୁରା ଲାଗିଯାଇଛି, ପୁରା ପୋଡ଼ ପୋଡ଼ ହେଇକି ଭଜା ହେଇଯାଇଛି, ହେଲା। ଧୀରେ ପକେଇବା, ନହେଲେ କଢ଼େଇ। ଦେଖ ଦେଖ, ମାଛ ଭଜା ଦେଖ। ପେଟ ମାଛ ସବୁ ଦେଖ, ବୁଲିବେ ପେଟ ମାଛ। ଏବେ ଆମର ପେଟ ମାଛ ଭଜା ହେଲା। ପେଟ ମାଛ ଆମର ଏବେ ଗୋଟେ ସାଇଡ଼୍ ହେଇଗଲାଣି। ବଢ଼ିଆ ଭଜା ହେଇଛି। ଆମେ ତାକୁ ଓଲଟେଇ ଦେବା। ତାପରେ ଆମର ଏଇ ପେଟ ମାଛ ଭଜା ହେଇଯାଇଥିବ ଆଉ। ଏବେ ଆମର ପେଟ ମାଛ ଭଜା ହେଇଗଲାଣି। ଆମେ କ'ଣ କରିବା, ଗୋଟେ ଗୋଟେ ଆମେ ତାକୁ ବାହାର କରିଦେବା। ବଢ଼ିଆ ଭାଜି ହେଇଛି ପେଟ ମାଛ ଆମର। ଆଉ ଆମର ବାକି ଯେଉଁ ମାଛ ଅଛି, ତାକୁ ସବୁ ପକେଇଦେବା।
ଆଜି ଲଞ୍ଚରେ ଆମର କ'ଣ ଆଜି ପଖାଳ କି?
ଲଞ୍ଚ, ହଁ, ଲଞ୍ଚ।
ଗରମ ପାଗ ଆଉ।
ପଖାଳ ଭାତ, ତା ସାଙ୍ଗରେ ଇଏ ଗୋଟେ ଭର୍ତ୍ତା ବନେଇଛି। ହେଲା, ବଢ଼ିଆ ଝୁରଝୁରିଆ ପିଆଜ ଭଳିଆ ଭର୍ତ୍ତା ହେଇଯାଇଛି। ତା ସାଙ୍ଗରେ ଇଏ ହେଲା ଆମର ଭର୍ତ୍ତା, ହେଲା କି? ଆଉ ଇଏ ହେଲା ଆମର ବାଦାମ ପକୁଡ଼ି। ଆଉ ଆମର ତମେ ଖାଇବ କ'ଣ? ପେଟି ମାଛ, ହେଲା। ତାପରେ ଇଏକୁ ଆମେ ଜିତିରେ ମୋର ଖାଇବୁ। ଆଉ ଆମ୍ବୁଲ ଟିକେ ଖାଇବନି କି?
ଆମ୍ବୁଲ ଝୋଳ ଟିକେ ଖାଇବା ନା।
ଖାଇବ, ହଉ ତାହେଲେ ନବ ଟିକେ ଆଉ।
ହଉ, ଆଉ ମୁଁ ଯାଉଛି ଖାଇବା ଷ୍ଟାର୍ଟ କରିବି।
କରିବା ଆଉ।
ଲଞ୍ଚ ଖିଆ ହେଲାଣି ନାଇଁ? ଲଞ୍ଚରେ ଆଜି ଆମର ସବୁ କ'ଣ? ପଖାଳ ଭାତ, ଆମ୍ବୁଲ ଦଳା ଆମ୍ବୁଲ, ଆଉ କ'ଣ ସିଏ ଆମର ସେଇଟା ଆଳୁ ଭର୍ତ୍ତା, ମାଛ। ଆଉ ଟେଷ୍ଟି ଲାଗୁଥିବ। ଆଉ ଜଲଜିରା ଆଉ ଟିକେ ପକାଇ ଦେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ଆଜି ଖାଆନ୍ତା।
ଆଉ ଖା, ଆଉ ଭଲ ଲାଗୁଛି ନାଇଁ?
ଭଲ ଲାଗୁଛି। ମାଛ ବି ବଢ଼ିଆ ଭଜା ହେଇଛି। ତା ସାଙ୍ଗରେ ଆମର ଟିକେ ଆମ୍ବୁଲ ଝୋଳ ବଢ଼ିଆ ହେଇଛି, ରାଗ।
ଆଜି କ'ଣ କରୁଛୁ କି?
ଆଜି ଆମେ ଯିବା ଛାତ ଉପରକୁ। ସୁଲୁସୁଲିଆ ପବନ, ମେଘ ଉଠେଇଛି। ସେଠି ବସି ଗୋଟେ ମାଛ ତରକାରୀ ବନେଇକି ଆସିବା।
ମାମା, ଏଗୁଡ଼ା କାହିଁ ରଖିଛୁ?
ଗୋଟେ ମାଛ ତରକାରୀ ବନେଇବା କହୁଛି। ଉପରକୁ ଯିବା, ଗୋଟେ ବର୍ଷା ଫର୍ଷା ଉଠେଇଛି, ଆଉ ଗୋଟେ ମାଛ ତରକାରୀ ବନେଇବା। ପବନ ଦଉଛି, ସେଠି ବସିବୁ, ତୁ ପାଠ ପଢ଼ିବୁ। ତାପରେ ଆମେ ଗୋଟେ ମାଛ ତରକାରୀ ବନେଇବା, ଆସିବା। ଆଉ ସେଥିପାଇଁ ମୁଁ କ'ଣ ରଖିଛି? ଟମାଟର, ରସୁଣ, ଏଇଟା ହେଲା ଅଦା, ପିଆଜ, ଏଇଟା ପେଷ୍ଟ ବନେଇବା। ଏଇଟା ତେଲରେ ପକାହବ, ଏସବୁ ମସଲା ପାଉଡ଼ର। ଆଉ କ'ଣ?
ହଉ।
ଆଉ କଲାବେଳେ ଆମେ କହିବା ଆଉ।
ମାମା, କ'ଣ ମାଛ ତରକାରୀ କରିବା ପାଇଁ ଏତେ ସବୁ ରଖିଲୁଣି?
ସବୁ ପେଷ୍ଟ ଫେଷ୍ଟ ସବୁ ବନେଇ ନେଇ ଆସିଛି। ତେଲ ବି ଆମର ତାତିଗଲାଣି, ହେଲା। ଆଉ ଟିକେ ଦେଖ। ଆଜି ଆମେ କ'ଣ ବନେଇବା ନା ମାଛ ଫ୍ରାଏ। ହଁ, ପିଆଜ ପଇଲା, ଆମର ତେଲ ତାତି ଯାଇଥିଲା। ଏବେ ଆମେ ପିଆଜକୁ ଲାଲ କରିକି ଭାଜିଦେବା, ହେଲା। ଭଲ କି ଲାଲ ହେଇକି ଭାଜି ହଉ।
କହ ମାମା, ପିଆଜ କ'ଣ ହେଇଗଲାଣି?
ନାଇଁ, ହେଉଛି ଆଉ ଧୀରେ ଧୀରେ ହେବ, ଲାଲ ପୁରା ଲାଲ ହେଇଯିବ। ତାପରେ ଆମେ ତା ଦେହରେ ପକେଇବା କ'ଣ ନା ଆମର ପେଷ୍ଟ ପକେଇବା।
ହଉ।
ପିଆଜ, ଅଦା, ରସୁଣ, ଟମାଟର, ଶୁଖିଲା ଲଙ୍କା ସବୁ ପେଷ୍ଟ ହେଇଛି, ହେଲା।
ହଉ ଆଉ।
ପିଆଜ ଆମର ଲାଲ ହେଇଗଲାଣି। ଆମେ କ'ଣ କରିବା ଏବେ ନା ଏଥିରେ ଟମାଟର ପକେଇଦେବା, ହେଲା। ଟମାଟର ପକେଇଦେବା।
ହଉ ଆଉ।
ଟମାଟର ପଡ଼ିଛି। ଆମେ କ'ଣ କରିବା, ଏଥିରେ ଟିକେ ପକେଇଦେବା ଧନିଆ ପାଉଡ଼ର, ଏ ଯେଉଁ ଫିସ୍ ପାଉଡ଼ର ପକେଇଦେବା, ହେଲା। ତାପରେ ପକେଇବା କ'ଣ ନା ଗରମ ମସଲା ଟିକେ ପକେଇଦେବା। ତାପରେ ଆମେ ପକେଇବା ଧନିଆ ପାଉଡ଼ର। ତାପରେ ଆମେ ଟିକେ ପକେଇଦେବା ଚିଲି ପାଉଡ଼ର, ହେଲା।
ଆଉ କ'ଣ ନା ଗୋଳେଇଦେବା।
ତାପରେ ଆମେ ଏଇ ଯେଉଁ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ତା ସାଙ୍ଗରେ ହଳଦୀ ବି ଆମେ ପକେଇଦେବା, ହେଲା। ଲୁଣ ହଳଦୀ ପଡ଼ିଗଲା, ହେଲା କି ପଡ଼ିଗଲା। ତା ଦେହରେ ଆମେ ପକେଇଦେବା କ'ଣ ନା ପେଷ୍ଟ ବନେଇଥିଲେ ପକେଇଦେବା। ପକେଇ ଦେଇକି ଆମେ ଆକୁ ଭଲ ଭାବରେ କଷିବା। ରାଗ ପଡ଼ିଛି ତ, ଭଲ ଭାବରେ ଆକୁ ଟିକେ କଷିଦେବା। କଷି ହେଇଆଇଲାଣି। ଟମାଟର ଆମର ଏତିକି ଭଜା ହେଇଥାଉ ହେଇଥାଉ, ବେଶୀ ମେଲ୍ଟ କରିବାନି। ତା ଦେହରେ ଆମେ କ'ଣ ପକେଇଦେବା ନା ଟିକେ ମାଛ ପକେଇକି, ତାପରେ ଆଉ ଯେତିକି ଅଛି କଷିବା ପାଇଁ ମାଛ ଆମର ପଡ଼ିଗଲା। ଏବେ ଆକୁ ଆମେ କ'ଣ କରିବା, ଫ୍ରାଏ କରିବା ମସଲା ସହିତ। ମାନେ ମାଛଟା ଆମର ଖାଲି ଆଜି ଭଜା ହେବ ଆଉ ଭାଜିକି ଫ୍ରାଏ କରିଦେବା। ବଢ଼ିଆ ବାସୁନି?
ହୁଁ।
ହେଲା, ମାଛ ଫ୍ରାଏ ହେଉଛି, ହେଲା। ଏଇ ଆମେ କ'ଣ କରିବା ନା ଏଇଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଲେ ମସଲାଟା କ'ଣ ହେବ ଆମର, ଟିକେ ମାଛ ଭିତରେ ପଶିବ। ଟିକେ ଦେବା, ହେଲା।
ହଉ।
ଦେଇଦେବା। ର ର ର ଦେଇକି ଆମେ ଟିକେ ସମୟ ତାକୁ ଭାଜିବା। ମାଛଟା ଟିକେ ଭେଦିବ ନା ମସଲା ସହିତ।
ହୁଁ।
ହେଲା। ଭୋଜି ତରକାରୀ ଭଳିଆ ବାସୁଛି ନା?
ହୁଁ।
ହଉ, ତା ଦେହରେ ତା ଉପରେ ଆମେ କ'ଣ କରିବା, ଆଉ ଟିକେ ଗରମ ମସଲା ପକେଇଦେବା, ହେଲା। ପକେଇଦେବା। ପକେଇ ଦେଇକି ତାକୁ ଆମେ ଆଉ ଟିକେ ଭଲ ଭାବରେ ଭାଜିବା। ମସଲା ମିଶିଯିବ, ବଢ଼ିଆ ବାସିଲା ଆହୁରି। ସାଙ୍ଗ ଘରକୁ ବୁଲିକି ଆସିଲେ। ବୁଲିକି ଆସିଲା ପରେ ଆମର ଏଠି ଆଜି ମାଛ ଫ୍ରାଏ ବନା ହେଉଛି ଛାତ ଉପରେ। ଏ ସୁଲୁସୁଲିଆ ପବନ ଦେଉଛି। ମାଛ ଫ୍ରାଏଟା ଆମର ହେଇ ଆସିଲାଣି ବର୍ତ୍ତମାନ।
ହଉ, ଏଇଭଳି ମାଛ ତରକାରୀ ବନେଇକି ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ।
ତରକାରୀ ମାଛ ଫ୍ରାଏ ରେଡ଼ି ଆଉ।
ଆଉ କ'ଣ ବଢ଼ା ହେଲା କି?
ଭାତ ବଢ଼ା ହେଇଛି। ଏଇଟା ତମର, ଏଇଟା ଆମର ହେଲା ଜିତ୍ ବାବୁଙ୍କର ଖାଇବେ, ହେଲା। ତାର ଖାଇବ କ'ଣ ନା ଦୁଇଟା ମାଛ ଭଜା ଅଛି ତାର, ତା ସାଙ୍ଗରେ ଫ୍ରାଏ ବି ଖାଇବ, ହେଲା।
ଆଉ ଏଇଟା ପଣସ ଡାଲମା।
ହଁ, ଡାଲମା ଟିକେ ଖାଇବ ଆଉ ଡାଲମା ଟିକେ ଥୁଆ ହେଇଛି, ଆମେ ମା ପୁଅ ଖାଇବୁ ଆଉ।
ଏଇଟା ଫ୍ରାଏ ଆଉ। ଫିସ୍ ଫ୍ରାଏଟା ଆଉ। ହଉ ଆଉ ଚାଲ ଯିବା, ଆଉ ଲୋଭ ସମ୍ଭାଳି ପାରୁନୁ, ଚାଲ ଯିବା ଖାଇବା।
ଖାଇବା ଆରମ୍ଭ କରିବା।
ହଉ।
ହେଇଛି। ଡାଲମା ଆମର ଥୁଆ ହେଇଛି, ତାପରେ ମାଛ ଫ୍ରାଏ ଖାଉଛି, ତାପରେ ଏଇଟା କ'ଣ ଭଜା ମାଛ, ଭାତ ଆଉ ପୁରା ଜୋରସୋର ଚାଲିଛି ଆମ ଜିତର ଖାଇବା। ଆଉ ମୋର ଏଠି ଖାଇବା ଥୁଆ ହେଇଛି। ହଉ, ତାହେଲେ ଆମେ ଏବେ ଯିବା ଖାଇବା। ଆଉ ତୁ ଖାଉଥା। ମାଛ ଫ୍ରାଏଟା ଭଲ ହେଇଛି, ଟେଷ୍ଟି। କହୁନୁ
ଭଲ ଲାଗିଥିବ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ ବାଏ।
ହଁ, ତୁ ଖାଇ ବୋଲି ତରତରରେ କହିଦେଲୁ। ଆଉ ଆମର ଭୋକ ହେଲାଣି, ରାତି ବି ବହୁତ ହେଲାଣି। ଆଉ।